ଜୟ ଜଗନ୍ନାଥ ପିଲାମାନେ, ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦକୁ ନୂତନ ଅଧ୍ୟାୟକୁ ସ୍ୱାଗତ କରାଉଛି। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ସାହିତ୍ୟ ବହିର କଳାମାଣିକର ଅଭ୍ୟାସ। ତେବେ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଅଛି, କଳାମାଣିକରେ କିଏ? ପିଲାମାନେ ମନେ ରଖ, କଳାମାଣିକ ହେଉଛନ୍ତି କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ କଳାମାଣିକ କାହିଁକି କୁହାଯାଏ? ମନେ ରଖ, ଶ୍ରୀକୃଷ୍ଣଙ୍କ ଦେହର ରଙ୍ଗ କଳା ଓ ସେ ତାଙ୍କ ମାଆଙ୍କ କ'ଣ ଥିଲେ? ମାଣିକ ଥିଲେ। ସେଥିପାଇଁ ତାଙ୍କୁ କ'ଣ କଳାମାଣିକରେ ବୋଲି କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ମନେ ରଖ। 3 ନମ୍ବର ପିଲାମାନେ, ଶ୍ରୀକୃଷ୍ଣ ଗାଈ ଚରାଇବା ପାଇଁ କୁଆଡ଼େ ଯାଆନ୍ତି ବା ଶ୍ରୀକୃଷ୍ଣ ଗାଈ ଚରାଇବା ପାଇଁ କେଉଁଠିକୁ ଯାଆନ୍ତି? ଜଙ୍ଗଲ ବା ବଣକୁ ଯାଇଥାନ୍ତି। ଓକେ, ନେକ୍ସଟ ଦେଖ ପିଲାମାନେ, 4 ନମ୍ବର, ଶ୍ରୀକୃଷ୍ଣଙ୍କ ମାତାର ନାମ କ'ଣ? ଶ୍ରୀକୃଷ୍ଣଙ୍କ ଦୁଇଟି ମାତା ଥିଲେ, ମନେ ରଖ। ଜନ୍ମ ଦେଇଥିବା ମାତା ହେଲେ ଦେବକୀ ଓ ଲାଳନ ପାଳନ କରିଥିବା ମାତା କିଏ? ଯଶୋଦା। ଓକେ, 5 ନମ୍ବର ଦେଖ ପିଲାମାନେ, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଯେତେବେଳେ ଶ୍ରୀକୃଷ୍ଣ ଜଙ୍ଗଲ ଯାଇଥିଲେ, ଆସିଲା ବେଳକୁ ଡେରି ହେଇଯାଇଥିଲା, ବିଳମ୍ବ ହୋଇଯାଇଥିଲା, ସେଥିପାଇଁ ମାତା ଯଶୋଦା କ'ଣ ଚିନ୍ତିତ ହୋଇ ପଡ଼ିଛନ୍ତି। ଶ୍ରୀକୃଷ୍ଣଙ୍କୁ କ'ଣ ରୁଚୁ ନଥିଲା? ମନେ ରଖ, ଗୋଟିକା ଅଦାମ ସର ରୁଚୁ ନଥିଲା। ବୁଝିପାରିଲ? ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଥିଲେ, ଶ୍ରୀକୃଷ୍ଣଙ୍କ ଜଙ୍ଗଲକୁ ଗଲାବେଳେ କ'ଣ ନେବା ଭୁଲି ଯାଇଥିଲେ? ଶ୍ରୀକୃଷ୍ଣ ଜଙ୍ଗଲ ବେଳେ କ'ଣ କଠଉ ଓ ଛତା ନେବା ଭୁଲି ଯାଇଥିଲେ। ହେଲା, ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଲେଖା ଅଛି, ଶ୍ରୀକୃଷ୍ଣ ଜଙ୍ଗଲ କ'ଣ ପାଇଁ ଯାଆନ୍ତି? ଗାଈ ଚରାଇବା ପାଇଁ ଯାଆନ୍ତି। ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ ଟିକେ ଭୁଲ ଲେଖା ହେଇଛି। ଏଇଟା ହେଉଛି କ୍ୱେଶ୍ଚିନ୍ ହେଉଛି, ଶ୍ରୀକୃଷ୍ଣଙ୍କ ପାଦରେ କ'ଣ ଫୁଟିଯାଏ? ଉତ୍ତର ହେବ କ'ଣ? କଣ୍ଟା। ମନେ ରଖ, କ୍ୱେଶ୍ଚିନ୍ ଟିକେ ଭୁଲ ଲେଖା ହେଇଛି। ଶ୍ରୀକୃଷ୍ଣ କାହାକୁ ଦେଖି ଡରିଯାଆନ୍ତି? ଅନ୍ଧାରକୁ ଦେଖିକି ଡରି ଯାଆନ୍ତି। ହେଲା, ଶ୍ରୀକୃଷ୍ଣ ଅନ୍ଧାରକୁ କ'ଣ ଦେଖି ଡରି ଯାଆନ୍ତି। ଦେଖ ପିଲେ, କିଛିଟା କ'ଣ ଡ୍ୟାସ୍ ପୂରଣ। ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହାରା, ତାପରେ ଡରିଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ହୃଦତାପ ବିନାଶନେ ତୁ ହରିଚନ୍ଦନ, ଗୋଟିକା ଅଦାମ ନ ସର ନ ରୁଚଇ ତତେ, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ଓକେ ପିଲା, ଟିକେ ଅକ୍ଷର ବୁଝିବାକୁ ଚେଷ୍ଟା କର। ମୋର ଗୋଟେ ଷ୍ଟୁଡେଣ୍ଟ ଲେଖିଛି, ଟିକେ ବୁଝିବାକୁ ଚେଷ୍ଟା କରିଦିଅ। ଓକେ, ଯେଉଁଟା ବୁଝିପାରିବନି ମୋତେ କମେଣ୍ଟ ବକ୍ସରେ ପଚାରିବ। ଓକେ, ଦେଖନ୍ତୁ ପିଲେ, ସରଳାର୍ଥ ଆସିଲା, ନେଲୁ ନାଇଁ କାହିଁ ପାଇଁ ଡଟ୍ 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 ମୃଦୁପାଦ ଚିନ୍ତା। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କଳାମାଣିକର କବିତାରୁ କ'ଣ ଆସିଅଛି। କବି ଅଭିମନ୍ୟୁ ସାମନ୍ତସିଂହାର ମାତା ଯଶୋଦାଙ୍କର କ'ଣ ମାତୃଭାବ ଏଠି କ'ଣ ବର୍ଣ୍ଣନା କରୁଛନ୍ତି। ହେଲା, ତା ତଳକୁ ପିଲାମାନେ ଗୋଟେ ଗାଁ ଛାଡ଼ି ଲେଖିବ, ଶ୍ରୀକୃଷ୍ଣ ଗାଈ ଚରାଇବା ପାଇଁ ଯେତେବେଳେ ଜଙ୍ଗଲ ଯାଆନ୍ତି, କ'ଣ କଠଉ ଓ ଛତା କ'ଣ ଛାଡ଼ିକି ପଳାଇ ଯାଇଥିଲେ। ସେଇ ମାତା ଯଶୋଦା ଭାବୁଛନ୍ତି ଯେ ମୋ ପୁତ୍ର ଯେହେତୁ ଜଙ୍ଗଲ ଯାଇଛି, କଠଉ ଛତା ଛାଡ଼ି ଦେଇଥିବାରୁ ତାଙ୍କ କ'ଣ ପାଦରେ କଣ୍ଟା ଫୁଟି ଯାଇଥିବ ଓ କେଉଁଠି ସୂର୍ଯ୍ୟ କିରଣର ଅଧିକ ତାପ ହେଇଯାଇଥିବ ବୋଲି ଗଛ ତଳେ ବସିବ ବୋଲି କ'ଣ ମାତା ଯଶୋଦା ଚିନ୍ତିତ ହୋଇ ଭାବୁଛନ୍ତି। ଏଇଟା ଲେଖିବ, ମନେ ରଖିବ। ଓକେ ପିଲାମାନେ, ଏଇଟା ଲେଖିଦିଅ, ମୁଁ କହିଛି ଏଇଟା ଆଉ ଗୋଟେ ବୁଝେଇବା। ଓକେ, ଦେଖ ପିଲା, ତାପରେ ଅଛି କୃଷ୍ଣଙ୍କର ଅନ୍ୟ ନାମ କଳାମାଣିକ, ନୀଳମଣି, ରାଜା ସମ୍ରାଟ ଅଶୋକ। ଜଙ୍ଗଲ କ'ଣ ହେବ? ବନ, ବଣ, ଅରଣ୍ୟ। ମାତା ମା ଜନନୀ, ବହି ହେବ କ'ଣ? ପୁସ୍ତକ। ଓକେ, ନେକ୍ସଟ, ମାତା ପିତା ବିପରୀତ ଶବ୍ଦ ହେଲା ରାଜା ରାଣୀ, ଉଦ୍ଭିଦ ପ୍ରାଣୀ, ଖରା ବର୍ଷା ବା ଶୀତ। ଓକେ, ତାପରେ ଦେଖନ୍ତୁ ପିଲା, ତାର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତୋଳି ମୁଁ ଧଇଲେ ଗୋଳି ହେଇଯାଉ ତୁହି, ତୋ ଦୁର୍ବଳକୁ ଦେଖି କାହିଁ ପଶିବଇ ମୁହିଁ। ଦେଖନ୍ତୁ, ତୋଳି ଡଟ୍ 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 କ'ଣ ମୁହିଁ। ଉକ୍ତ ପଦ୍ୟାଂଶଟି ଉକ୍ତ ସାହିତ୍ୟ ବହିର କ'ଣ କେଉଁଥିରୁ ଆସିଅଛି? କଳାମାଣିକରୁ ଆସିଅଛି। ଏଠାରେ କବି କ'ଣ ଅଭିମନ୍ୟୁ ସାମନ୍ତସିଂହାର ମାତା ଯଶୋଦାଙ୍କ କ'ଣ ମାତୃ ସ୍ନେହ ଭାବକୁ ବର୍ଣ୍ଣନା କରିଛନ୍ତି। ଯେତେବେଳେ କ'ଣ ମାତା, ପିଲାମାନେ ମୁଁ କହିଦେଉଛି, ତମେ ଯାହା ଲେଖା ହେଇଛି ଦେଖି ଲେଖିଦେବ। ମାତା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଗେଲ କରନ୍ତି, କୋଳରେ ଧରନ୍ତି, ଶ୍ରୀକୃଷ୍ଣ ଏତେ ଗେଲ ହେଇଯାଆନ୍ତି, ମାଆଙ୍କ ଦେହରେ ପୁରା କ'ଣ ଲାଗିଯାଆନ୍ତି। ମାତା ଯଶୋଦା ଭାବନ୍ତି ଯେ ପିଲାଟି କ'ଣ କେତେ ଦୁର୍ବଳ, ଆଉ ସେ ଦୁର୍ବଳତା ଦେଖି ମାତା ଯଶୋଦା ମଧ୍ୟ କ'ଣ ତାଙ୍କୁ କିଛି କହିପାରନ୍ତି ନାହିଁ ବୋଲି ଏଇଟା କ'ଣ ବର୍ଣ୍ଣନା କରନ୍ତି। ମାତା ଯଶୋଦା ଶ୍ରୀକୃଷ୍ଣ କ'ଣ ବହୁତ ଭଲ ପାଉଥିଲେ। ଶ୍ରୀକୃଷ୍ଣ ମଧ୍ୟ ମାତା ଯଶୋଦାକୁ ବହୁତ ଭଲ ପାଉଥିଲେ।
ତ ପିଲାମାନେ, ବିଷୟ ଏଇଠି ଶେଷ ହେଇଛି। ମୁଁ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ କବିତା ଓ ଅଭ୍ୟାସଟିକୁ ବୁଝି ଯାଇଥିବେ। ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରି ପାରନ୍ତି। Thank you. ଜୟ ଜଗନ୍ନାଥ ପିଲାମାନେ।